ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। 10 ଜଣ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ବହୁ ଦିନ ଧରି ଏହି ଲୁଟେରାମାନେ ଭିନ୍ନ ଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି କରୁଥିବା ଜଣାଯାଇଛି। ଏହି ଲୁଟେରାଙ୍କ ଆତଙ୍କ ଯୋଗୁଁ ଅଞ୍ଚଳବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ବଲାଙ୍ଗୀର ପୋଲିସ ବହୁଦିନ ହେଲା ଏହି ଚୋରମାନଙ୍କୁ ଧରିବା ପାଇଁ ଚକ୍ରାନ୍ତ ଚଳାଇଥିଲା। ଏମାନେ ବାରମ୍ବାର ବାଇକ୍ ଚୋରି କରି ଅତି ସହଜରେ ପୋଲିସକୁ ଚକମା ଦେଇ ଖସି ପଳାଉଥିଲେ। ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ କୁମାର ମହାପାତ୍ରଙ୍କ ସହ ଥାନା ଅଧିକାରୀ ବିଜୟ ନନ୍ଦ କରକରା, ଏସ୍ଆଇ ପ୍ରଣୟ ମୁର୍ମୁଙ୍କ ସହ ପୋଲିସ କର୍ମୀଙ୍କ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25ରୁ ଅଧିକ ମୋଟରସାଇକେଲ ଜବତ କରିବା ସହ 10 ଜଣ ଲୁଟେରା ଓ ଜଣେ ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ଥାନାରେ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଆଜି ଅପରାହ୍ନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହାର ସୂଚନା ପ୍ରଦାନ କରିଛନ୍ତି।
କଣ୍ଟାବାଞ୍ଜି ସବ୍ ଡିଭିଜନ ଏରିଆରେ ଗତ 3-4 ମାସ ବହୁତ ବାଇକ୍ ଚୋରି ହେଉଥିଲା। ସେ ବାଇକ୍ ଚୋରି ବିଷୟରେ ବହୁତ କେସ୍ ବି ରେଜିଷ୍ଟର ହେଇଥିଲା। ସେ ସନ୍ଦର୍ଭରେ SDPO Kantabanji ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ଼ରେ SDPO lead କରୁଥିଲେ ଆଉ IIC Kantabanji, Muribahal, Bangomunda ଆଉ ତୁରେକେଲା ସେ ମେମ୍ବର ହିସାବରେ କାମ କରୁଥିଲେ। ଆଉ ଫୋକସ୍ ଏଫର୍ଟ ଦେଇକି ତାଙ୍କ ଖବର ନେଇକି ବର୍ତ୍ତମାନ ସୁଦ୍ଧା ଆମେ 10ଟା ଚୋରମାନଙ୍କୁ ଧରାଇଛୁ। ତାଙ୍କଠାରୁ 25ଟା ବାଇକ୍ ବର୍ତ୍ତମାନ ସିଜ୍ କରାଇଛୁ। ଏ 10ଟା ଲୋକ ଯେଉଁ ଅଛନ୍ତି, ଇଏ ତାଙ୍କ ଆଗରୁ ପୁରୁଣା ରେକର୍ଡ଼ ବି ଭେରିଫାଏ କରାଯାଉଛି। ଆଉ କିଛି ଲୋକ ଆଗରୁ କେସ୍ ଇନଭଲ୍ଭ ଥିଲେ, କିଛି ଲୋକ ନୂଆ ଅଛନ୍ତି, ସେ ମୁଁ ସବୁ ଭେରିଫାଏ କରିବୁ। ତ ଏ ଯେଉଁ 25ଟା ଗାଡ଼ି ଆମେ ପାଇଲୁ, ବର୍ତ୍ତମାନ 9ଟା ଗାଡ଼ିରେ କେସ୍ ରେଜିଷ୍ଟର ହେଇଛି।